ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଫାଇନାଲରେ ଭାରତ ଓ ପାକିସ୍ତାନ ମହାମୁକାବିଲା ଜାରି। ବିରାଟ ବାହିନୀ ଆଗରେ 339 ରନ୍ର ଟାର୍ଗେଟ, ଚରମ ସୀମାରେ ଖେଳପ୍ରେମୀଙ୍କ ଉତ୍କଣ୍ଠା। କେନ୍ଦ୍ରାପଡ଼ା ଓଳାଭରେ ମଦ ବିରୋଧୀ ମହିଳାଙ୍କ ଉପରେ ଲଙ୍କା ଗୁଣ୍ଡ ମାଡ଼। ଦୋକାନ ଭାଙ୍ଗିବାକୁ ଯାଉଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣ, 4 ଆନ୍ଦୋଳନକାରୀ ଆହତ। ବିଭାଜନ ମୁହାଁ କଂଗ୍ରେସ, ହାଇକମାଣ୍ଡ ବିଧାୟକଙ୍କ କଥା ନ ଶୁଣିଲେ ସୃଷ୍ଟି ହୋଇପାରେ ନୂଆ ଦଳ। ତାରାଙ୍କ କଟାକ୍ଷ, ଅଶୁଭ ସାଜିଛନ୍ତି ଶନି, ରାହୁ ଓ କେତୁ। ବିଜେଡିର କମ୍ପ୍ରମାଇଜ ଫର୍ମୁଲା, ଚୋର ଉପାଖ୍ୟାନ ନେଇ ଦେବୀ ତଥାଗତ କଳିରେ ତାଳି ପକାଇଲେ ନବୀନ। ତଥାଗତ କହିଲେ ପାଟିରୁ ସ୍ଲିପ୍ କରିଗଲା। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରେ ଅଣ୍ଡା ମାଡ଼, କାମାକ୍ଷାନଗର ଗଣଦୁଷ୍କର୍ମ ଓ ହତ୍ୟାର ପ୍ରତିବାଦ। ବିଜେପିର ରାଜ୍ୟବ୍ୟାପୀ ମୌନବ୍ରତ, ବିଜେଡି କହିଲା ଚୁପ୍ ନ ରହି ମହାନଦୀ କଥା କୁହ। ସପ୍ତମ ବେତନ କମିଶନ ଲାଗୁ ନେଇ ଖୁବ୍ ଶୀଘ୍ର ସରକାରଙ୍କୁ ରିପୋର୍ଟ ଦେବ ଫିଟମେଣ୍ଟ କମିଟି। କେତେ ବଢ଼ିବ ଦରମା, କେବେଠୁ ଲାଗୁ ହେବ ସୁପାରିଶ, ଦେଖିବା ରିପୋର୍ଟ। ଏବଂ କେବେ ବନ୍ଧୁ ତ କେବେ ଗୁରୁ ଆଉ କେବେ ଦିଗ୍ଦର୍ଶକ, ପିତାଙ୍କୁ ସମ୍ମାନ ଜଣାଇ ବିଶ୍ୱବ୍ୟାପୀ ଫାଦର୍ସ ଡେ ପାଳନ। ସଫଳ ବ୍ୟକ୍ତିତ୍ୱଙ୍କ ପଛର ବାପାଙ୍କ ଅବଦାନ ନେଇ ଦେଖିବା ରିପୋର୍ଟ। ଓଭାଲରେ ଭାରତ ପାକ୍ ମହାଯୁଦ୍ଧ ପାଇଁ କ୍ଷେତ୍ର ପ୍ରସ୍ତୁତି ଚାଲିଥିଲା ତ ଏପଟେ ସାରା ଦେଶକୁ ଗ୍ରାସିଥିଲା କ୍ରିକେଟ ଫିଭର। ଆମ ରାଜ୍ୟରେ ବି କମ୍ ନଥିଲା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ଉତ୍ସାହ। ଦେଖିବା କେଉଁଠି କେମିତି ଥିଲା ଆଜି ଖେଳକୁ ନେଇ ମୁଡ୍।
କେଉଁଠି ହୋମଯଜ୍ଞ ତ ଆଉ କେଉଁଠି ସ୍ୱତନ୍ତ୍ର ପ୍ରାର୍ଥନା। ଭୋପାଳରୁ ନେଇ ଭୁବନେଶ୍ୱର, କଟକରୁ ନେଇ କାନପୁର, ଭାରତ ପାକ୍ ମ୍ୟାଚ୍ ପୂର୍ବରୁ ସାରା ଦେଶକୁ ଯେମିତି ଗ୍ରାସିଥିଲା କ୍ରିକେଟ ଜ୍ୱର। ଭାରତର ପ୍ରତିଟି ଖେଳାଳିଙ୍କ ଉପରେ ଭରସା, ପାକିସ୍ତାନକୁ ଧୂଳି ଚଟାଇ ପୁରା ଟିମ୍ ପାଖରୁ ଜିତିବାର ଆଶା। ସୀମାରେ ଲଢୁଥିବା ଯବାନଙ୍କ ଶିବିର ବି କମ୍ପୁଥିଲା କ୍ରିକେଟ ଜ୍ୱରରେ। ଭାରତ ଜିତେଗା ପାକିସ୍ତାନ ଜରୁର ହାରେଗା ନାରାରେ କମ୍ପୁଥିଲା ଜମ୍ମୁସ୍ଥିତ ଏ ବିଏସ୍ଏଫ୍ କ୍ୟାମ୍ପ।
विराट कोहली, रोहित शर्मा और अपने शिखर धवन पे पूरी हमारी दिली ख्वाहिश है कि उनके कंधों के बल पे हम जीतेंगे ही जीतेंगे।
କଟକ ସହରର ଏ ଦୁଇଟି ଦୃଶ୍ୟ ଉପରେ ନଜର ପକାନ୍ତୁ। ଗୋଟିଏ ହେଲା ମସଜିଦ୍, ଆଉ ଗୋଟିଏ ମନ୍ଦିର। ଆଲ୍ଲା ଓ ଭଗବାନଙ୍କ ପାଖରେ ପାକ୍ ଉପରେ ବିଜୟ ପ୍ରାପ୍ତି ପାଇଁ ପ୍ରାର୍ଥନା। ଭୁବନେଶ୍ୱରରେ ବି ମ୍ୟାଚ୍ ପାଇଁ ଜବରଦସ୍ତ କ୍ରେଜ୍। ବ୍ରହ୍ମପୁର, ଜୟପୁର, ବଲାଙ୍ଗୀର, ବାଲେଶ୍ୱର ସବୁଠି ଏକା ଭଳି ସ୍ଥିତି। ଜୋଶ ଯେମିତି, ଉତ୍ସାହ ବି ସେମିତି।
ଇଣ୍ଡିଆ ଜିତିବ, କାରଣ ବିରାଟ କୋହଲି ଆମ ଇଣ୍ଡିଆର କପ୍ତାନ, ସେ କେବେ କୌଣସି ଟିମ୍କୁ ହାଲକା ଭାବରେ ନେଇନାହାନ୍ତି ଏବଂ ପାକିସ୍ତାନକୁ ନିଶ୍ଚିତ ଭାବରେ ହରେଇବେ, ଏହା ଆମର ଆଶା।
ଇଣ୍ଡିଆ ତ ସବୁଥରିକା ଜିତିଛି, ଏଥରିକ ବି ନିଶ୍ଚୟ ଜିତିବ, କାରଣ ଆମର ବହୁତ ଆଶା ଭରସା ଅଛି ଇଣ୍ଡିଆ ଉପରେ, ବହୁତ ଭଲ କରିବ।
ସୁପର ସଣ୍ଡେରେ ସୁପର ମୁକାବିଲା। 10 ବର୍ଷ ପରେ କୌଣସି ଆଇସିସି ପରିଚାଳିତ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଭାରତ ପାକ୍ ଟକ୍କର। ତେଣୁ ଚରମରେ ଥିଲା ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ କ୍ରେଜ୍। Bureau report, OTV.
ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଓଳାଭରେ ମଦ ବିରୋଧୀ ଆନ୍ଦୋଳନକାରୀଙ୍କ ଉପରେ ଲଙ୍କାଗୁଣ୍ଡ ଆକ୍ରମଣ। ଭଡ଼ାଟିଆ ଗୁଣ୍ଡାଙ୍କ ଦ୍ୱାରା ଏହି ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ମହିଳାମାନଙ୍କ ଉପରେ ଲଙ୍କାଗୁଣ୍ଡ ଫିଙ୍ଗିବା ସହ ଠେଙ୍ଗାର ଆକ୍ରମଣ କରିଥିଲେ। ଏଥିରେ 4 ଜଣ ମହିଳା ଆହତ ହୋଇଛନ୍ତି। ଆଜି ଶତାଧିକ ମହିଳା ଏକାଠି ହୋଇ ମଦ ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ। ସେମାନେ ଓଳାଭରେ ଥିବା ଏକ ଦେଶୀ ମଦ ଦୋକାନକୁ ଭାଙ୍ଗି ଦେଇଥିଲେ। ପରେ ମହିଳାମାନେ ଏଠାରେ ଥିବା ଏକ ବିଦେଶୀ ମଦ ଦୋକାନ ଭାଙ୍ଗିବାକୁ ଯାଉଥିବା ବେଳେ ଦୁର୍ବୃତ୍ତ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଆସୁଥିଲୁ ମଦ କାଉଣ୍ଟର ଭାଙ୍ଗିବାକୁ, ଗୋଟିଏ କାଉଣ୍ଟର ଭାଙ୍ଗିଛୁ, ଆଉ ଗୋଟେ କାଉଣ୍ଟର କତିକି ଯିବା ବେଳକୁ ସେମାନେ ଲଙ୍କା ଗୁଣ୍ଡ ପକାଇକିନି ଆମକୁ ମାଇଲେ ଆଉ ଗୁଣ୍ଡା ଲଗାଇ ଦେଇଛନ୍ତି। 4-5 ଜଣଙ୍କର ଜଣ ମୁଣ୍ଡ ଭାଙ୍ଗି ଫାଟି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି।
କଂଗ୍ରେସ ବିଧାୟକ ଦଳର ଅସନ୍ତୋଷରୁ ସୃଷ୍ଟି ହୋଇପାରେ ନୂଆ ଆଞ୍ଚଳିକ ଦଳର ସମୀକରଣ। ହାଇକମାଣ୍ଡ ବିଧାୟକଙ୍କୁ ସମୟ ନଦେଲେ କିମ୍ବା ତାଙ୍କ ଦାବିକୁ ଗୁରୁତ୍ୱ ନଦେଲେ ରାଜ୍ୟ ରାଜନୀତିରେ ଏମିତି କିଛି ସମୀକରଣର ସମ୍ଭାବନା ରହିଛି। ପିସିସି ପରିବର୍ତ୍ତନ ନହେଲେ କିଛି ବିଧାୟକ ବି ଆରପାର ଲଢ଼େଇର ଧମକ ଦେଇ ଦଳ ଛାଡ଼ିବା ସଂକେତ ଦେଇଛନ୍ତି। ଏସବୁ ଭିତରେ ଦଳରେ ଅଶୁଭ ପାଇଁ ଶନି, ରାହୁ, କେତୁର ଉପାଖ୍ୟାନ ଆଣିଛନ୍ତି ମୁଖ୍ୟ ସଚେତକ ତାରା ବାହିନୀପତି।
କଂଗ୍ରେସରେ ଅଛନ୍ତି ଶନି, ରାହୁ, କେତୁ। ତାରାଙ୍କ ଭାଷାରେ ଏହି ତିନି ଅଶୁଭ ଗ୍ରହ ଦଳ ପାଇଁ ଅଡୁଆ କରୁଛନ୍ତି। କିଛି ଅଶୁଭ ଗ୍ରହ ଦଳ ଛାଡ଼ିଥିବା ବେଳେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଦଳ ଉଧଉ ନାହିଁ ବୋଲି କଟାକ୍ଷ କରିଛନ୍ତି ତାରା। ତେବେ ଶନି, ରାହୁ, କେତୁ କିଏ ତାରା ସେ ଖୁଲାସା କରିନଥିବା ବେଳେ କେବଳ ରାହୁଲଙ୍କୁ କହିବେ ବୋଲି କହିଛନ୍ତି। ଦଳର ସ୍ଥିତି ସମ୍ପର୍କରେ ରାହୁଲଙ୍କୁ ମେଲ୍ ଯୋଗେ ଅବଗତ କରିଛନ୍ତି ତାରା।
ରାହୁଲ ଗାନ୍ଧୀ ଇଟାଲୀରୁ ଫେରିବା ପରେ ପିସିସି ପରିବର୍ତ୍ତନ ଦାବି ନେଇ ବିଧାୟକମାନେ ଦିଲ୍ଲୀ ଯିବେ। ରାହୁଲ କଥା ନ ଶୁଣିଲେ ବିଧାୟକମାନେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏପରିକି ଏବେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଯେଭଳି ରାସ୍ତା ବାଛିବାକୁ ଯାଉଛନ୍ତି, ବିଧାୟକମାନେ ମଧ୍ୟ ସମାନ ରାସ୍ତା ଦେଖିବାକୁ ବାଧ୍ୟ ହେବେ ବୋଲି ସଂକେତ ଦେଇଛନ୍ତି ଯୋଗେଶ ସିଂ। ଏପଟେ ଓଡ଼ିଶା କଂଗ୍ରେସର କଥା ହାଇକମାଣ୍ଡ ଗୁରୁତ୍ୱ ଦେଉନଥିବା କହି କ୍ଷୋଭ ପ୍ରକାଶ କରିଛନ୍ତି ନିରଞ୍ଜନ ପଟ୍ଟନାୟକ।
ପ୍ରସାଦ ବାବୁଙ୍କ କାହା ସହିତ କୋଅର୍ଡିନେସନ ନାହିଁ, କଥାବାର୍ତ୍ତା ନାହିଁ। ବହୁତ ଲୋକ ସହିତ ମୁଁ ତ କଥା ହେଇନି ବର୍ଷେ। ଏ ଶନି ରାହୁ କେତୁ କେତେ ଅଛନ୍ତି, କେତେ ଯାଇଛନ୍ତି, କେତେ ଶନି ରାହୁ ଯା ପଳେଇଲେ, ଆଉ କେତେ ଶନି ରାହୁ ଅଛନ୍ତି। ମୁଁ ରାହୁଲ ଗାନ୍ଧୀ, ଶନି ରାହୁ କିଏ, ରାହୁଲ ଗାନ୍ଧୀ କହିବି।
ଦୁଷ୍ମନ୍ତ ନାୟକ, ଭବାନୀପାଟଣା ପୂର୍ବତନ ବିଧାୟକ, ସେ ଦଳ ଛାଡ଼ିବି କହିକି ସେ ଘୋଷଣା କରିସାରିଲେଣି। ତ ସେଇ ଇଏ ନେଇକି ମୁଁ କହିଥିଲି, ପିସିସି ପରିବର୍ତ୍ତନ ପାଇଁ ଆମେ କହିଥିଲୁ। ପରିବର୍ତ୍ତନ ନ କରାଗଲେ ଦେଖାଯିବ ସେଟା କ'ଣ ହେବ। ଦେଖ, ସେତେବେଳେ ସମୟ କହିବ ସେଟା।
କେତେବେଳେ ବି ଅତୀତରେ କ'ଣ, ବର୍ତ୍ତମାନ କ'ଣ, ଓଡ଼ିଶା କଂଗ୍ରେସ ଯେଉଁ ପ୍ରାଧାନ୍ୟ ପାଇବା କଥା ଦିଲ୍ଲୀରୁ, ଅତୀତରେ ବି କେବେ ପାଇନି, ଏବେ ମଧ୍ୟ ପାଉନି, ଭବିଷ୍ୟତରେ ପାଇପାରେ।
ହାଇକମାଣ୍ଡ ଯଦି ବିଧାୟକ କଥା ନ ଶୁଣନ୍ତି, ତେବେ ଯୋଗେଶଙ୍କ ଇଙ୍ଗିତ ବାସ୍ତବ ରୂପ ନେଇପାରେ। ଅର୍ଥାତ୍ ବିଧାୟକମାନେ ବିକଳ୍ପ ଭାବେ ନୂଆ ସମୀକରଣ କରିପାରନ୍ତି। ଏଥିରେ ନୂଆ ଆଞ୍ଚଳିକ ଦଳ ଗଠନ ସମ୍ଭାବନା ବି ରହିଛି। କେବଳ କଂଗ୍ରେସର ଅସନ୍ତୁଷ୍ଟ ନେତା ନୁହନ୍ତି, ବିଜେଡି ଓ ବିଜେପିର ଅସନ୍ତୁଷ୍ଟମାନେ ନୂଆ ଦଳରେ ସାମିଲ ହୋଇପାରନ୍ତି ବୋଲି ଖୋଦ୍ କଂଗ୍ରେସ ନେତା ବି କହୁଛନ୍ତି। କଂଗ୍ରେସ ନେତାଙ୍କ କଥାକୁ ସମର୍ଥନ କରୁଛନ୍ତି କିଛି ସମୀକ୍ଷକ ଓ ନିର୍ଦ୍ଦଳୀୟ ଲୋକ।
ବର୍ତ୍ତମାନ ଗୋଟେ ଆଞ୍ଚଳିକ ଦଳ କରିବା ପାଇଁ କିଛି ଲୋକଙ୍କର ଉଦ୍ୟମ ରହିଛି। ସବୁ ଦଳର ମିଶିକି ଅସନ୍ତୁଷ୍ଟ ମାନେ ତାଙ୍କର ରାଜନୈତିକ ଭବିଷ୍ୟତ କିମ୍ବା ତାଙ୍କର ବ୍ୟବସାୟିକ ଉଦ୍ଦେଶ୍ୟ କିଭଳି ଭାବରେ ସାଧିତ ହେବ, ସେଥିପାଇଁ ସେମାନେ ଉଦ୍ୟମ କରୁଛନ୍ତି।
କଂଗ୍ରେସ ଦଳରୁ ଅନେକ ବର୍ତ୍ତମାନ ଦଳ ଛାଡ଼ିକି ଚାଲି ଯାଉଛନ୍ତି। ଏଣୁ ସମସ୍ତଙ୍କୁ ଏକାଠି ବାନ୍ଧିକି ରଖିବା ପାଇଁକି ଯଦି ଉଦ୍ୟମ କରିକିରି ସେମାନେ ଗୋଟେ ଆଞ୍ଚଳିକ ଦଳ ଗଢ଼ନ୍ତି, ତାହେଲେ ହେଇପାରେ ଗୋଟେ ଗଢ଼ିବାର ସମ୍ଭାବନା ଦେଖାଯାଉଛି ଆଗରେ।
ସେ କେନ୍ଦ୍ରୀୟ ଜନତା ଦଳ ଶୁଣିଲାନି ବୋଲି ଓଡ଼ିଶା ଜନତା ଦଳ କଥା ତ ଓଡ଼ିଶା ବିଜୁ ଜନତା ଦଳ ହେଲା, କାହିଁକି ହେଲା? ତ ସେଇ ପରିବେଶ ବର୍ତ୍ତମାନ ସବୁ ଦଳ ପାଇଁ ହେଇଯାଇଥିବା ଦୃଷ୍ଟିରୁ ମୁଁ ଗୋଟେ ଭାବୁଛି ସମ୍ପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଛି ଗୋଟେ ନୂଆ ଆଞ୍ଚଳିକ ଶକ୍ତିର।
କିଛି ମାସ ପୂର୍ବରୁ ମହାନଦୀ ବିବାଦର ସମାଧାନ ପାଇଁ ବିଜେଡି ବ୍ୟତୀତ ଏକାଠି ହୋଇଥିଲେ ଅନ୍ୟ ଦଳର ନେତା। ବିରୋଧୀ ଦଳ ନେତା ଏହି ବୈଠକ ଡାକିଥିଲେ। ସେହି ଦିନରୁ ରାଜ୍ୟ ରାଜନୀତିରେ ଏକ ନୂଆ ଆଞ୍ଚଳିକ ଦଳର ସମୀକରଣ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସାଂସଦ ତଥାଗତ ଶତପଥୀ ଓ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ କଳିରେ ପୂର୍ଣ୍ଣଚ୍ଛେଦ ପକାଇଲେ ନବୀନ। ନବୀନ ନିବାସରେ ଆଜି ଉଭୟଙ୍କ ମଧ୍ୟରେ କମ୍ପ୍ରମାଇଜ ହୋଇଛି। ଚୋର ଉପାଖ୍ୟାନ ପ୍ରସଙ୍ଗରେ ତଥାଗତ କହିଛନ୍ତି, ପାଟିରୁ ସ୍ଲିପ୍ ହୋଇଗଲା। ସେପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଏହାକୁ କମ୍ପ୍ରମାଇଜ ଫର୍ମୁଲା ବୋଲି କୁହାଯାଇପାରିବ ନାହିଁ।
ଶେଷରେ ନବୀନ ନିବାସରେ ପହଞ୍ଚିଲା ତଥାଗତଙ୍କ ଚୋର ମନ୍ତବ୍ୟ ବିବାଦ। ବେଶ୍ କେଇଦିନର ଚର୍ଚ୍ଚା ପରେ ଆଜି ନବୀନ ନିବାସରେ ପହଞ୍ଚିଥିଲେ ସାଂସଦ ତଥାଗତ ଶତପଥୀ ଓ ବିଧାୟକ ଦେବୀପ୍ରସାଦ ମିଶ୍ର। ସାଙ୍ଗରେ ଥିଲେ ବିଧାୟକ ପ୍ରଣବ ପ୍ରକାଶ ଦାସ। ନବୀନ ନିବାସରେ ଉପସ୍ଥିତ ଥିଲେ ବିଜେଡି ମୁଖପାତ୍ର ପ୍ରତାପ ଦେବ। ଚୋର ଉପାଖ୍ୟାନ ନେଇ ତଥାଗତ ଓ ଦେବୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ନେଇ ସୁପ୍ରିମୋ ନବୀନଙ୍କ ସମ୍ମୁଖରେ ଆଲୋଚନା ହୋଇଥିଲା। ମିଶିକି ଦଳ ପାଇଁ କାମ କରିବାକୁ ଉଭୟଙ୍କୁ ପରାମର୍ଶ ଦେଲେ ନବୀନ। ଖୁସି ମୁଡ୍ରେ ନବୀନ ନିବାସରୁ ବାହାରିଲେ ଉଭୟ। ତଥାଗତ କହିଲେ ପାଟିରୁ ସ୍ଲିପ୍ କରିଯାଇଥିଲା। ଦେବୀ କହିଲେ ତଥାଗତ ତାଙ୍କ ବନ୍ଧୁ।
ମୋର ଗୋଟେ କେମିତି ଗୋଟେ ପାଟିରୁ ସ୍ଲିପ୍ କରିଗଲା, ମୁଁ ସେଥିପାଇଁ କି ଦେବୀବାବୁଙ୍କୁ ବି ମୋର ଦୁଃଖ ପ୍ରକାଶ କଲି। ଏକ୍ସପ୍ଲାନେସନଟା ବଡ଼ କଥା ନୁହଁ, ମୋର ସମ୍ପର୍କ ଦେବୀ ମିଶ୍ରଙ୍କ ସାଙ୍ଗରେ ସେଇଟା ମୋ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମୋତେ ଏକ୍ସପ୍ଲାନେସନ ଦେବା ପାଇଁକି ମୁଁ ଏଠିକି ଆସିନି। ଆମେ ନବୀନ ନିବାସ ଆସିଥିଲୁ, ସାଙ୍ଗରେ ପାର୍ଟି କାମରେ ଆସିଥିଲୁ।
ମନରେ ଥିଲା, ସେ ତ ଆଗରୁ ପବ୍ଲିକ ଡୋମେନରେ କହିସାରିଥିଲେ, କିନ୍ତୁ ଆଜି ବି ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭେଟିକିରି ବି ତାଙ୍କ ଆଗରେ କଥାବାର୍ତ୍ତା ବି ହେଲୁ ଏବଂ ସେ ତ ଯେମିତି ଆମେ ଥିଲୁ ଫ୍ରେଣ୍ଡସ୍ ରିମେନ୍ ଫର୍ ଏଭର ଗୋଟେ।
ଆମେ ଗୋଟିଏ ଦଳ, ଗୋଟିଏ ପରିବାର।
ସେଥିପାଇଁ ଆପଣ ଦେଖିଥିବେ ନବୀନ ବାବୁ ଏବେ ବାହାର କଲେ 4-5ଟା ଚୋରଙ୍କୁ। ସେ ଗୋଟାଏ ଦେବୀ ମିଶ୍ର, ଗୋଟାଏ।
ତଥାଗତଙ୍କ ଏହି ଚୋର ଉପାଖ୍ୟାନକୁ ନେଇ ସୃଷ୍ଟି ହୋଇଥିଲା ହଟଚମଟ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହେଲେ ଦେବୀ। ନବୀନ ବି ତଥାଗତଙ୍କୁ କୈଫିୟତ ମାଗିଲେ। ପରେ ଟ୍ୱିଟ୍ କରି କ୍ଷମା ପ୍ରାର୍ଥନା କଲେ ତଥାଗତ। ତେବେ କିଭଳି ହେଲା ତଥାଗତ ଦେବୀଙ୍କ ବିବାଦର କମ୍ପ୍ରମାଇଜ, ତାକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ପରେ ନରମିଲେ କି ତଥାଗତ? ଦଳ ଭିତରେ ଏହି ବିବାଦ ଭୁଲ ବାର୍ତ୍ତା ଦେଉଥିବାରୁ କମ୍ପ୍ରମାଇଜ କରାଗଲା କି ନା ନେତାଙ୍କ ମଧ୍ୟରେ ବିଶୃଙ୍ଖଳା ଦେଖାଯାଉଥିବାରୁ ଏ ନୂଆ ରଣନୀତି?
ନା, ଏଇଟା କୌଣସି କମ୍ପ୍ରମାଇଜ ଫର୍ମୁଲା ବୋଲି କହିହେବ। ଦେଖନ୍ତୁ, ଦଳ ଗୋଟେ ପରିବାର କରିକି ଆମେ ସମସ୍ତେ ରହିଛୁ। ଯଦି କେଉଁ ସମୟରେ କ'ଣ କେଉଁ ପରିପ୍ରେକ୍ଷୀରେ କେଉଁ ନେତା କ'ଣ ମନ୍ତବ୍ୟ ଦେଇଥାଏ, ସେଇଟା ଅନ୍ୟ କାହାକୁ ଯଦି ବାଧିଥାଏ, ତାକୁ ଆମ ଭିତରେ ଆଭ୍ୟନ୍ତରୀଣ ଭିତରେ ଆଲୋଚନା କରି ସଲ୍ଭ କରାଯାଇଥାଏ। ଯେମିତି ଦଳ ଭିତରେ ଆମେ ସମସ୍ତେ ଦାୟିତ୍ୱ ନେଇ କାମ କରୁଛୁ, ସେଇଭଳି ଭାବରେ ସମସ୍ତେ ଦାୟିତ୍ୱ ବହନ କରିବେ। ନାଇଁ, ନିଶ୍ଚିତ ମୁଖ୍ୟମନ୍ତ୍ରୀ ଭାରି ଖୁସି ହେଲେ।
ଇଡକଲ ଅଡିଟୋରିୟମରେ ବିଜେଡି ସରକାରର ଚତୁର୍ଥ ବର୍ଷ ଇନିଂସର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ତଥାଗତ କହୁଥିବା ବେଳେ ଦେବୀ ମିଶ୍ର ବାଧା ଦେଇଥିଲେ। ପରେ ତଥାଗତ ଦେବୀଙ୍କ ଉପରେ ରାଗ ସୁଝାଇଥିବା ଚର୍ଚ୍ଚା ହେଉଥିଲା। ଏବେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ସତ, ହେଲେ ଆଗକୁ ତଥାଗତ କି ନୂଆ ବିବାଦ ସୃଷ୍ଟି କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
2500ରୁ 7500 ଟଙ୍କା ହୋଟେଲ ବିଲ୍ ଉପରେ ଲାଗିବ 18% ଜିଏସ୍ଟି। ତେବେ ଏହାଠାରୁ ଅଧିକ ବିଲ୍ ହେଲେ 28% ଟିକସ ଲାଗିବ। ସେହିପରି ସରକାରୀ ଲଟେରୀ ଉପରେ 12% ଓ ଘରୋଇ ଲଟେରୀ ଉପରେ 28% ଟିକସ ଆଦାୟ କରାଯିବ। ଆଜି ବସିଥିବା ଜିଏସ୍ଟି କାଉନସିଲ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେପଟେ ଜୁଲାଇ ଓ ଅଗଷ୍ଟ ମାସର ଆୟକର ଦାଖଲ ପାଇଁ ରହିଥିବା ସମୟ ସୀମାରେ ରିହାତି ଘୋଷଣା କରାଯାଇଛି। ଜୁଲାଇ 1ରୁ ଜିଏସ୍ଟି ଲାଗୁ ନେଇ ଚାଲିଥିବା ପ୍ରସ୍ତୁତି ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି। ତେବେ ତା ପୂର୍ବରୁ ଆଉଥରେ ଜିଏସ୍ଟି କାଉନସିଲର ଚୂଡ଼ାନ୍ତ ବୈଠକ ବସିବା ସମ୍ଭାବନା ରହିଛି।
That is return for the month of July and August. And from September, the strict adherence to the time will go on. The somewhat relaxation which has been given, which actually means that those who are not ready, after relaxation will have more than 2, 2.5 months to get ready. And if somebody still says he's not ready, then it is to his own detriment.
Chhattisgarh Rajnandgaon ନିକଟ ଜଙ୍ଗଲରେ ପୋଲିସ ଏନ୍କାଉଣ୍ଟରରେ 3 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା କ୍ୟାଡର ରହିଛି। ତା ନାଁ ଶର୍ମିଳା ଏବଂ ଗତ ପ୍ରାୟ 12 ବର୍ଷ ଧରି ମାଓ ସଂଗଠନର କମାଣ୍ଡର ଭାବେ କାମ କରୁଥିଲା। ତାକୁ ଧରାଇ ଦେବା ପାଇଁ 8 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ ଛତିଶଗଡ଼ ସରକାର। ରାଜନନ୍ଦଗାଁଓ ନିକଟ ଜଙ୍ଗଲରେ ଏକ ମାଓ କ୍ୟାମ୍ପ ଚାଲିଥିବା ସୂଚନା ପାଇ ଛତିଶଗଡ଼ ପୋଲିସ କମ୍ବିଂ ଅପରେସନ ଆରମ୍ଭ କରିଥିଲା। ଏ ସମୟରେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏବେ ମଧ୍ୟ ସେହି ଅଞ୍ଚଳରେ ଗୁଳି ବିନିମୟ ଚାଲିଥିବା ସୂଚନା ମିଳିଛି। ବିଭିନ୍ନ ପ୍ରସଙ୍ଗ ଉଠାଇ ଏହାର ପ୍ରତିବାଦ ସ୍ୱରୂପ ଆଜି ରାଜ୍ୟବ୍ୟାପୀ ମୌନବ୍ରତ କରିଥିଲା ରାଜ୍ୟ ବିଜେପି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ରାଧାମୋହନ ସିଂଙ୍କ ଗାଡ଼ିକୁ ଅଣ୍ଡାମାଡ଼, କାମାକ୍ଷାନଗର ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦ ସ୍ୱରୂପ ବିଜେପି ଏଭଳି ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଥିଲା। ଏ ହେଉଛି ଭୁବନେଶ୍ୱରରେ ବିଜେପିର ମୌନବ୍ରତ ପାଳନର ଦୃଶ୍ୟ। ରାଜ୍ୟ କାର୍ଯ୍ୟାଳୟ ପରିସର ଦୀନଦୟାଲଙ୍କ ପ୍ରତିମୂର୍ତ୍ତି ତଳେ ଦଳୀୟ ନେତା କର୍ମୀ ଏକାଠି ହୋଇ ମୌନ ପ୍ରତିବାଦ କରିଥିଲେ। କଟକ ମହାନଦୀ ବିହାର ବିଜେପି ମଣ୍ଡଳ ପକ୍ଷରୁ କଟକ ଶିଖରପୁର ଛକଠାରେ ମୌନ ପ୍ରତିବାଦ କରାଯାଇଥିଲା। ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ। ସେହିପରି କଟକ ନଗର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ ବକ୍ସିବଜାରସ୍ଥିତ ସମାଜ ଅଫିସ ନିକଟ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ ମୌନ ଧାରଣା ଦିଆଯାଇଥିଲା। ବ୍ରହ୍ମପୁର ଜିଲ୍ଲା ବିଜେପି ପକ୍ଷରୁ ଗାନ୍ଧୀ ଛକରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ମୌନ ପ୍ରତିବାଦ କରାଯାଇଥିଲା। ଦଳୀୟ ନେତା ଓ କର୍ମୀ ମୁହଁରେ କଳାପଟି ବାନ୍ଧି ନୀରବ ଧାରଣା ଦେଇଥିଲେ। ସମ୍ବଲପୁର ଗୋଲବଜାର ଛକରେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କ ସହ ବହୁ ନେତା ଓ କର୍ମୀ ମୁହଁରେ କଳାପଟି ବାନ୍ଧି ମୌନ ପ୍ରତିବାଦ କରିଥିଲେ। ଏସବୁ ବ୍ୟତୀତ ରାଜ୍ୟର ସବୁ ଜିଲ୍ଲା ପରିଷଦ ଜୋନ୍ ଓ ପୌରାଞ୍ଚଳରେ ମଧ୍ୟ ବିଜେପି ପକ୍ଷରୁ ମୌନ ପ୍ରତିବାଦ କରିଥିଲେ ଦଳୀୟ ନେତା ଓ କର୍ମୀ। ସେପଟେ ବିଜେପିର ଏହି ମୌନ ପ୍ରତିବାଦ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ପୋଲିସର ସହାୟତାରେ କଂଗ୍ରେସକୁ ଆଶାବାଡ଼ି କରି ଯେଉଁଭଳି ଭାବରେ ରାଜ୍ୟରେ ହିଂସାତ୍ମକ ଆଚରଣ କରୁଛନ୍ତି, ତାର ପ୍ରତିବାଦରେ, ହିଂସାର ପ୍ରତିବାଦରେ ଅହିଂସା ପଥକୁ ଆମେ ଆପଣେଇଛୁ।
ଗତ ବର୍ଷ ସନ୍ତୋଷ ଗଙ୍ଗୱାରଙ୍କଠୁ ଆରମ୍ଭ କରିକି ଏ ବର୍ଷ ଜୁଏଲ ଓରାମଙ୍କ ପର୍ଯ୍ୟନ୍ତ ରାଧାମୋହନ ସିଂଙ୍କୁ, ଅନ୍ୟମାନଙ୍କୁ, ଯେଉଁ ମନ୍ତ୍ରୀମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ଅଭାବନୀୟ ସ୍ଥିତି ଓଡ଼ିଶା ପ୍ରଦେଶରେ ବନ୍ଦ ହେବା ଦରକାର, ଆଇନ ଶୃଙ୍ଖଳା ସଜାଡ଼ି ହେବା ଦରକାର। ସେଇଥିପାଇଁ ଆଜି ଏ ଆନ୍ଦୋଳନ ଆମେ ଆରମ୍ଭ କରୁଛୁ।
ବର୍ତ୍ତମାନ ସମୟ ଆସିଛି ମୁହଁ ଖୋଲିବା ଦରକାର। ଭାରତୀୟ ଜନତା ପାର୍ଟି ମହାନଦୀ ପ୍ରସଙ୍ଗରେ ବା ଅନ୍ୟ ଓଡ଼ିଶା ସ୍ୱାର୍ଥ ପ୍ରସଙ୍ଗରେ ସେ ମୁହଁ ଖୋଲିବା ଉଚିତ। ଇଏ ସମୟରେ ମୌନବ୍ରତ କରିକି ସେ ଯେଉଁ ପଲିଟିକାଲ ମେସେଜ ଦେବା ପାଇଁ ଚାହୁଁଛନ୍ତି, ଏଇଟା ଗ୍ରହଣୀୟ ନୁହଁ ବୋଲି ମୋ ମତ।
ରାଜ୍ୟ ସରକାରଙ୍କୁ ଖୁବ୍ ଶୀଘ୍ର ରିପୋର୍ଟ ଦେବ ଫିଟମେଣ୍ଟ କମିଟି। ସପ୍ତମ ବେତନ କମିଶନ ସୁପାରିଶ ଆଧାରରେ କମିଟି ରିପୋର୍ଟ ପ୍ରସ୍ତୁତ କରିସାରିଛି। ତେବେ କମିଟି କ'ଣ ସୁପାରିଶ କରିଛି, କେଉଁ ହାରରେ ବର୍ଦ୍ଧିତ ଦରମା ଲାଗୁ ହେବ ଏବଂ ସରକାର ଫିଟମେଣ୍ଟ କମିଟି ରିପୋର୍ଟକୁ ଲାଗୁ କରିବାକୁ କାହିଁକି ବାଧ୍ୟ ହେବେ, ଦେଖନ୍ତୁ ଏହି ରିପୋର୍ଟ।
ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ କେବେ ଲାଗୁ ହେବ ନୂଆ ଦରମା? ସପ୍ତମ ବେତନ କମିଶନ ସୁପାରିଶକୁ କେବେ କାର୍ଯ୍ୟକାରୀ କରିବେ ସରକାର? ଫିଟମେଣ୍ଟ କମିଟି ଖୁବ୍ ଶୀଘ୍ର ସରକାରଙ୍କୁ ରିପୋର୍ଟ ଦେବ ବୋଲି ସୂଚନା ମିଳିଥିବା ବେଳେ ଏଥିରେ କ'ଣ ଅଛି ତା ଉପରେ ଏବେ କର୍ମଚାରୀଙ୍କ ନଜର। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ କର୍ମଚାରୀଙ୍କ ଦରମା, ସ୍କେଲ୍ ଅଫ୍ ପେ, ଡିଏ ଓ ରାଙ୍କକୁ ଦେଖି କମିଟି ରିପୋର୍ଟ ପ୍ରସ୍ତୁତ କରିଛି। ଜଣେ କର୍ମଚାରୀଙ୍କ ମୂଳ ଦରମାରେ ହାରାହାରି 14.5% ବଢ଼ାଇବା ଲାଗି କମିଟି ପ୍ରସ୍ତାବ ଦେଇଛି। ତେବେ ସରକାର କେନ୍ଦ୍ରୀୟ ଢାଞ୍ଚାରେ ଯଦି ଭତ୍ତା ଲାଗୁ କରନ୍ତି, ତାହେଲେ ହାରାହାରି ଦରମା 23% ବଢ଼ିବ। ଆସନ୍ତା ଦୁର୍ଗାପୂଜା ବେଳକୁ ସରକାର ନୂଆ ଦରମା ଲାଗୁ କରିବା ସମ୍ଭାବନା ରହିଛି। 2016 ଜାନୁଆରୀ 1ରୁ ନୂଆ ଦରମା ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲେ ବି ଏରିୟର ଟଙ୍କା ଏକାଠି ମିଳିନପାରେ। ଆସନ୍ତା 3 ବର୍ଷରେ ସରକାର ପର୍ଯ୍ୟାୟକ୍ରମେ ଏହି ଟଙ୍କା ଦେବେ। ଏପଟେ ଶୀଘ୍ର ନୂଆ ଦରମା ଲାଗୁ କରିବାକୁ ଦାବି କରିଛି ସଚିବାଳୟ ସେବା ସଂଘ।
ସେ ବିଷୟ ତ ଆମକୁ ବି ଅନ୍ଧକାର ସରକାର ରଖିଛନ୍ତି। ଆଉ ଯଦି ସରକାର ଆକୁ ଲାଗୁ ନ କରିବେ, ସାରା ରାଜ୍ୟର ଡିଫରେଣ୍ଟ ଅର୍ଗାନାଇଜେସନ୍ ଆମର ଓଡ଼ିଶା ସଚିବାଳୟ ସେବା ସଂଘ ସହିତ ଟଚ୍ରେ ଅଛନ୍ତି। ଆଉ ସେମାନେ କହୁଛନ୍ତି ଯେ ଇମିଡ଼ିଏଟଲି ସରକାରଙ୍କୁ ଗୋଟେ ଚରମ ବାଣୀ ଦେଇକିରି ଆନ୍ଦୋଳନାତ୍ମକ ଯିବା ପାଇଁ କହୁଛନ୍ତି। କିନ୍ତୁ ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ବା ସରକାର ଖୁବ୍ ଶୀଘ୍ର ଆକୁ ଗ୍ରହଣ କରିନେବେ। ଆଉ
ନୂଆ ଦରମା ଲାଗୁ ହେଲେ ରାଜ୍ୟ ସରକାରଙ୍କ ଉପରେ 5500 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ବିଶେଷଜ୍ଞଙ୍କ ମତରେ କିଛି ନିର୍ଦ୍ଦିଷ୍ଟ କାରଣରୁ ସରକାର ନୂଆ ଦରମା ଲାଗୁ କରିବାକୁ ବାଧ୍ୟ। ପ୍ରଥମତଃ, ସରକାର କର୍ମଚାରୀଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହିଁବେ ନାହିଁ। ସର୍ବଭାରତୀୟ ସ୍ତର ଅଫିସର ଓ ଅନ୍ୟ ରାଜ୍ୟର କର୍ମଚାରୀ ଅଧିକ ଦରମା ପାଉଥିବାରୁ ଓଡ଼ିଶାରେ ସମାନ ବ୍ୟବସ୍ଥା ଲାଗୁ କରିପାରନ୍ତି ସରକାର। କେନ୍ଦ୍ରୀୟ ଡେପୁଟେସନରୁ ଫେରି ଓଡ଼ିଶାରେ କାର୍ଯ୍ୟ କରୁଥିବା କିଛି ଅଫିସର ପୂର୍ବ ତୁଳନାରେ କମ୍ ଦରମା ପାଉଥିବାରୁ ଅସନ୍ତୋଷ ରହିଛି। ସେହିପରି କୃଷି ଋଣ ଛାଡ଼ ପାଇଁ ଚାପ ବଢ଼ୁଥିବାରୁ ଏ ସମ୍ପର୍କିତ କୌଣସି ନିଷ୍ପତ୍ତି ପୂର୍ବରୁ ସରକାର କର୍ମଚାରୀଙ୍କ ଦରମା ବୃଦ୍ଧି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିପାରନ୍ତି।
ଅଲ୍ ଇଣ୍ଡିଆ ସର୍ଭିସର ଅଫିସରମାନେ କାମ କରୁଛନ୍ତି, IAS କୁହନ୍ତୁ, IFS କୁହନ୍ତୁ, ସେମାନଙ୍କୁ ଅନ୍ୟ ସବୁ ରାଜ୍ୟରେ ସେମାନଙ୍କୁ ବର୍ଦ୍ଧିତ ଦରମା ମିଳିସାରିଲାଣି। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ବର୍ଦ୍ଧିତ ଦରମା ମିଳିନି। ଏଭଳି ଦୃଷ୍ଟାନ୍ତ ଅଛି ଯେ ଯେଉଁମାନେ ଡେପୁଟେସନରେ ବାହାରକୁ ଯାଇଥିଲେ ସେମାନେ ବର୍ଦ୍ଧିତ ଦରମା ପାଉଥିଲେ, ବର୍ତ୍ତମାନ ଓଡ଼ିଶାକୁ ଆସିଲା ପରେ କମ୍ ଦରମା ପାଉଛନ୍ତି।
ନୂଆ ଦରମା ଲାଗୁ ହେଲେ 4.5 ଲକ୍ଷ କର୍ମଚାରୀ ଓ 2.5 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, OTV।
Balangir ଜିଲ୍ଲା ପୁରୁଣାପାଣିସ୍ଥିତ ସୁଲିଆ ମଠ ପରିସରରେ ବିଭତ୍ସ ହତ୍ୟାକାଣ୍ଡ। ମଠର ମଠାଧୀଶ ବାବା ବସନ୍ତ ଦାସଙ୍କୁ କେହି ଦୁର୍ବୃତ୍ତ ଟାଙ୍ଗିଆରେ ହାଣି ଅତି ନିର୍ମମ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ଗତକାଲି ସନ୍ଧ୍ୟାରେ ତାଙ୍କୁ ହତ୍ୟା କରାଯାଇଥିବା ଆଶଙ୍କା କରାଯାଉଛି। ଆଜି ସକାଳେ ପୁରୁଣାପାଣିର କିଛି ଲୋକ ମଠକୁ ଆସିଥିବା ବେଳେ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲା ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଘଟଣା ପରଠାରୁ ଫେରାର ଥିବା ଅନ୍ୟ ଜଣେ ବାବାଙ୍କ ଉପରେ ସନ୍ଦେହ ଘନୀଭୂତ ହୋଇଛି। ପୋଲିସ ସମସ୍ତ ଦିଗକୁ ଧରି ଘଟଣାର ତନାଘନା କରୁଛି।
ଗଲା 17 ତାରିଖରେ 5 ବଜେ ଆଡ଼େ ଆମେ ଖବର ପାଇନୁ ଯେ ଆସିକିରି ବି ଦେଖିନୁ ଯେ ବାବାଙ୍କୁ ହତ୍ୟା କରାଯାଇଛି। ତାଙ୍କର ଶରୀରଟା ରକ୍ତ ଜୁଡ଼ୁବୁଡ଼ୁ ହେଇଥିଲା। ତାପରେ ଆମେ ତୁଷରା ପୋଲିସକୁ ଫୋନ୍ କଲୁ। ତୁଷରା ପୋଲିସ ଆସିଲା ପରେ ଦେଖାଗଲା ଯେ କୌଣସି ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି।
ନାଇଁ, ପ୍ରାଥମିକ ତଦନ୍ତରୁ ଏଇଟା ନିଶ୍ଚିତ ଭାବରେ ଏକ ହତ୍ୟା ଘଟଣା ଏବଂ କିଏ ଅଛନ୍ତି ଏଥିରେ ଇନଭଲ୍ଭ, କିଏ କିଏ ଅଛନ୍ତି ବା ଜଣେ ଅଛି କି ବହୁତ ଲୋକ ଅଛନ୍ତି, ସେଟା ତଦନ୍ତ ପରେ ଜଣାପଡ଼ିବ।
ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ଓ ମନ୍ଦିର ପ୍ରଶାସନ। ପ୍ରତିବର୍ଷ ଭଳି ଏଥର ମଧ୍ୟ ପୁରୀ ପୌରସଂସ୍ଥା ଅଞ୍ଚଳରେ ଭକ୍ତଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ବୀମା ଯୋଜନା ଘୋଷଣା କରିଛି। ଜୁନ୍ 24ରୁ ଜୁଲାଇ 6 ପର୍ଯ୍ୟନ୍ତ ଭକ୍ତ ଓ ଯାତ୍ରୀଙ୍କ ଦୁର୍ଘଟଣାଜନିତ ଅପମୃତ୍ୟୁ, ଦଳାଚକଟା ଓ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣରେ ମୃତାହତଙ୍କୁ ବୀମାଭୁକ୍ତ କରାଯାଇଛି। ପ୍ରତ୍ୟେକଙ୍କ ଲାଗି 5 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା କରାଯାଇଛି। ସେହିପରି ଜୁନ୍ 25ରୁ ଜୁଲାଇ 3 ପର୍ଯ୍ୟନ୍ତ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ 9 ଦିନ ପାଇଁ ବୀମାଭୁକ୍ତ କରାଯାଇଛି। ଏବର୍ଷ ଭକ୍ତ, ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ଲାଗି ମଧ୍ୟ ବୀମା ଯୋଜନା କରାଯାଇଛି। 22 ଜୁଲାଇ 2017ରୁ 21 ଜୁଲାଇ 2018 ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କାର ବୀମା କରାଯାଇଛି।
ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ଚଳିତ ବର୍ଷ ଏହି ବୀମାର ଦାୟିତ୍ୱ ନେଇଛନ୍ତି। 24 ତାରିଖ ଠାରୁ 6 ତାରିଖ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀର ଯେଉଁ ଅର୍ବାନ୍ ଏରିଆ ରହିଛି, ସମ୍ପୂର୍ଣ୍ଣ ଅର୍ବାନ୍ ଏରିଆକୁ ବୀମାଭୁକ୍ତ କରାଯାଇଛି। 25 ତାରିଖ ଠାରୁ ରଥଯାତ୍ରା 3 ତାରିଖ ବାହୁଡ଼ା ବିଜେ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ବି ବୀମାଭୁକ୍ତ କରାଯାଇଛି। ତତ୍ସହିତ ପ୍ରତିବର୍ଷ ଯେପରି ଶ୍ରୀ ଜଗନ୍ନାଥ ମନ୍ଦିରକୁ ବୀମାଭୁକ୍ତ କରାଯାଇଥାଏ, ସେଭଳି ବର୍ଷ ସାରା ପାଇଁ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରକୁ ବୀମାଭୁକ୍ତ କରାଯାଇଛି।
ବାପା ମା ଭଳି ଆଉ ଏକ ଅତି ନିବିଡ଼ ସମ୍ପର୍କର ନାଁ, ଯାହାଙ୍କୁ ଆଦର୍ଶ କରି ପିଲାଟିଏ ଜୀବନ ଗଢ଼େ, ଆଗକୁ ବଢ଼େ। କେବେ ସେ ବନ୍ଧୁ ତ ପୁଣି କେବେ ଗୁରୁ, ଯାହାଙ୍କ ଦିଗ୍ଦର୍ଶନରେ ସନ୍ତାନଙ୍କ ଭବିଷ୍ୟତ ସୁନେଲି ପାଲଟେ, ଯାହାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଏ ସାରା ପରିବାର। ଆଜି ସେହି ବାପାଙ୍କୁ ପୂଜିବାର ଅବସର ଫାଦର୍ସ ଡେ। ଏ ଅବସରରେ ଆସନ୍ତୁ ଭେଟିବା କିଛି ସଫଳ ବାପା ଓ ସେମାନଙ୍କ ସନ୍ତାନକୁ ନେଇ ଏହି ରିପୋର୍ଟ।
ବାପା ଦେଖାଇଥିବା ରାସ୍ତାରେ ଚାଲି ତାଙ୍କରି ଆଦର୍ଶକୁ ପାଥେୟ କରି ସେ ଚଢ଼ି ଚାଲିଛନ୍ତି ସଫଳତାର ଗୋଟିକ ପରେ ଗୋଟିଏ ସିଡ଼ି। ବରିଷ୍ଠ ପ୍ରଶାସକ ନୀତିନ ଚନ୍ଦ୍ରାଙ୍କ ପୁଅ ନିପୁନ ଚନ୍ଦ୍ରା ନିକଟରେ ପ୍ରକାଶିତ ଏମ୍ସ ଏଣ୍ଟ୍ରାନ୍ସରେ ସାରା ଦେଶରେ ଚତୁର୍ଥ ସ୍ଥାନ ହାସଲ କରି ନିଜ ପରାକାଷ୍ଠା ଦେଖାଇଛନ୍ତି ନିପୁନ। ବାପାଙ୍କ ସ୍ୱପ୍ନ ସାକାର କରି ନିପୁନ ଧନ୍ୟ ଧନ୍ୟ ନୀତିନଙ୍କ ବାପା ପଣିଆ।
ସମସ୍ତେ ଯେତେ ମାତା ପିତା ଅଛନ୍ତି, ସମସ୍ତଙ୍କର ଜୀବନ ସମର୍ପିତ ହେଉଛି ତାଙ୍କର ପୁଅ, ତାଙ୍କର ଝିଅ ପାଇଁ।
ଏଇ ଦିଗରେ ମୁଁ ଭାବୁଛି ନିପୁଣ କେସ୍ରେ I am a very lucky father.
I would like my father to remain strong and happy and keep on inspiring me like he has always.
ନିଜ ଝିଅର ସଫଳତା କାହାଣୀର ଫର୍ଦ୍ଦକୁ ଯେତେ ଓଲଟାଇ ଦେଖିଲେ ସେତେ ସେତେ ନୂଆ ଦିଶୁଛି ନେତ୍ରାନନ୍ଦଙ୍କୁ। ଖୁସିରେ ଆଖିରେ ଲୁହ ଆସିଯାଉଛି। ଭାରତୀୟ ଫୁଟବଲର ଜଣେ ସଫଳ ତାରକା ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କ ବାପା ନେତ୍ରାନନ୍ଦ। ତାଙ୍କରି ପ୍ରେରଣା ଓ ପ୍ରୋତ୍ସାହନ ପାଇଁ ଆଜି ଝିଅ ଶ୍ରଦ୍ଧାଞ୍ଜଳି ଭାରତୀୟ ଫୁଟବଲ ଜଗତର ଏକ ପରିଚିତ ନାଁ। ତେଣୁ ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ତାଙ୍କ ବାପା ହିଁ ସବୁକିଛି।
ମୁଁ ସବୁବେଳେ ବାପାଙ୍କୁ ଆସିକି ପଚାରେ ଯେ ଏଇଟା କ'ଣ ହେବ ଟିକେ ଲେଖିଦିଅ, ଏଇଟା କ'ଣ ହେବ ଟିକେ କହିଦିଅ, ବୁଝେଇଦିଅ। ତ ବାପାଙ୍କର ଠାରୁ ମୁଁ ସବୁକିଛି ଶିଖିଛି ଆଉ ଆଗକୁ ବି ସେ ମୋତେ ଆହୁରି ବହୁତ କିଛି ଶିଖେଇବେ।
ସିଏ ତାଙ୍କ ପରିଶ୍ରମ କରିଛନ୍ତି, ମୁଁ କିନ୍ତୁ ପ୍ରୋତ୍ସାହନଟା ଦେଇଛି, ଯେଉଁ ପ୍ରୋତ୍ସାହନ ଫଳରେ ସେ ଆଜି ଏତେ ଦୂରକୁ ଯିବା ସମ୍ଭବ ହେଇଛି।
ସେମିତି ବାପାଙ୍କ ରାସ୍ତାରେ ଚାଲି ସଫଳତା ସାଉଁଟିଥିବା ପୁଅ ହେଲେ ସୁମନ ସୌରଭ ମହାନ୍ତି। ସିଭିଲ ସର୍ଭିସ ପରୀକ୍ଷାରେ ସାରା ଦେଶରେ ପ୍ରଥମ 10 ଜଣଙ୍କ ଭିତରେ ସ୍ଥାନ ପାଇ ବାପା ପ୍ରଶାସନିକ ଅଧିକାରୀ ଶାନ୍ତନୁ ମହାନ୍ତିଙ୍କ ସ୍ୱପ୍ନ ସାର୍ଥକ କରିଛନ୍ତି ସୁମନ। ଫାଦର୍ସ ଡେ ଅବସରରେ ପୁଅ ପାଇଁ ଶାନ୍ତନୁ ଯେତିକି ଗର୍ବିତ, ନିଜ ବାପାଙ୍କ ପାଇଁ ସୁମନ ବି ସେତିକି ଗର୍ବିତ।
ଆମେ ଆମର ଉଦାର ଚିତ୍ତରେ ତାଙ୍କୁ ହିଁ ଆମେ ଗ୍ରହଣ କରି ବହନ କରି ଚାଲିବା। Miles to go before we sleep.
ପ୍ରତ୍ୟେକ ଦିନ ଯେଉଁ ବାପାଙ୍କୁ ସ୍ମରଣ କର, ବାପାଙ୍କୁ ସମ୍ମାନ କର, ସେବା କର ଆଉ ଚେଷ୍ଟା କର ଯେ ବାପାଙ୍କ ସ୍ୱପ୍ନ ଯାହା ଥିବ ସାକାର କରିବା ପାଇଁ। ସେଇଟା ଗୋଟେ ସେଲେଷ୍ଟିଆଲ ବ୍ଲେସିଂସ୍ ଆସିବ ବାପାଙ୍କ ସ୍ୱପ୍ନ ସହିତ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ବଳରାମ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଫାଇନାଲରେ ଭାରତ ଓ ପାକିସ୍ତାନ ମହାମୁକାବିଲା ଜାରି। ବିରାଟ ବାହିନୀ ଆଗରେ 339 ରନ୍ର ଟାର୍ଗେଟ, ଚରମ ସୀମାରେ ଖେଳପ୍ରେମୀଙ୍କ ଉତ୍କଣ୍ଠା। କେନ୍ଦ୍ରାପଡ଼ା ଉଳାଭରେ ମଦ ବିରୋଧୀ ମହିଳାଙ୍କ ଉପରେ ଲଙ୍କା ଗୁଣ୍ଡ ମାଡ଼, ଦୋକାନ ଭାଙ୍ଗିବାକୁ ଯାଉଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣ, 4 ଆନ୍ଦୋଳନକାରୀ ଆହତ। ବିଭାଜନ ମୁହାଁ କଂଗ୍ରେସ, ହାଇକମାଣ୍ଡ ବିଧାୟକଙ୍କ କଥା ନ ଶୁଣିଲେ ସୃଷ୍ଟି ହୋଇପାରେ ନୂଆ ଦଳ। ତାରାଙ୍କ କଟାକ୍ଷ, ଅଶୁଭ ସାଜିଛନ୍ତି ଶନି, ରାହୁ ଓ କେତୁ। ବିଜେଡିର କମ୍ପ୍ରମାଇଜ ଫର୍ମୁଲା, ଚୋର ଉପାଖ୍ୟାନ ନେଇ ଦେବୀ ତଥାଗତ କଳିରେ ତାଳି ପକାଇଲେ ନବୀନ। ତଥାଗତ କହିଲେ ପାଟିରୁ ସ୍ଲିପ୍ କରିଗଲା। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରେ ଅଣ୍ଡା ମାଡ଼, କାମାକ୍ଷାନଗର ଗଣଦୁଷ୍କର୍ମ ହତ୍ୟାର ପ୍ରତିବାଦ, ବିଜେପିର ରାଜ୍ୟବ୍ୟାପୀ ମୌନବ୍ରତ। ବିଜେଡି କହିଲା ଚୁପ୍ ନ ରହି ମହାନଦୀ କଥା କୁହ। ସପ୍ତମ ବେତନ କମିଶନ ଲାଗୁ ନେଇ ଖୁବ୍ ଶୀଘ୍ର ସରକାରଙ୍କୁ ରିପୋର୍ଟ ଦେବ ଫିଟମେଣ୍ଟ କମିଟି। କେତେ ବଢ଼ିବ ଦରମା, କେବେଠୁ ଲାଗୁ ହେବ ସୁପାରିଶ, ଦେଖିଲେ ରିପୋର୍ଟ। ଏବଂ କେବେ ବନ୍ଧୁ ତ କେବେ ଗୁରୁ ଆଉ କେବେ ଦିଗ୍ଦର୍ଶକ, ପିତାଙ୍କୁ ସମ୍ମାନ ଜଣାଇ ବିଶ୍ୱବ୍ୟାପୀ ଫାଦର୍ସ ଡେ ପାଳନ। ସଫଳ ବ୍ୟକ୍ତିତ୍ୱଙ୍କ ପଛରେ ବାପାଙ୍କ ଅବଦାନ ନେଇ ଦେଖିଲେ ରିପୋର୍ଟ। ସମୟ ଯାଇଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।